ସ୍ତ୍ରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ତାଙ୍କଠାରୁ 19 ଲକ୍ଷ ଟଙ୍କା ଠକେଇ କରିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଯୋଡ଼ାର ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବ ବାରିକଙ୍କୁ ଗିରଫ କଲା ଯୋଡ଼ା ଥାନା ପୋଲିସ। ଏହାପରେ ସଞ୍ଜିତଙ୍କୁ 498, 323, 313, 506 ଓ 3 SC ଧାରାରେ କୋର୍ଟ ଚାଲାଣ କରାଯାଇଛି। ସଞ୍ଜିତଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ବିବାହ ପରେ ତାଙ୍କୁ ସଞ୍ଜିତ ନିଜ ମା ଓ ଭଉଣୀଙ୍କ ସହ ମିଶି ନାନା ପ୍ରକାର ନିର୍ଯାତନା ଦେଉଥିଲେ। ବିଭିନ୍ନ ଆଳ ଦେଖାଇ ତାଙ୍କଠାରୁ 19 ଲକ୍ଷ ଟଙ୍କା ଠକି ନେଇଥିଲେ। ଏପରିକି ମାଡ଼ ମାରି ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରିଥିଲେ। ସ୍ତ୍ରୀଙ୍କ ଗାଡ଼ିରେ GPS ଲଗାଇ ତାଙ୍କ ଉପରେ ସବୁବେଳେ ନଜର ରଖି ତାଙ୍କୁ ସବୁବେଳେ ଗାଳିଗୁଲଜ କରିବା ସହ ଶାରୀରିକ ନିର୍ଯାତନା ଦେଉଥିଲେ ସଞ୍ଜିତ। ସେ ତାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ। ନିର୍ଯାତନା ଅସହ୍ୟ ହେବା ପରେ ବାଧ୍ୟ ହୋଇ ସଞ୍ଜିତଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ସ୍ତ୍ରୀ, ଯାହାକୁ ନେଇ ସଞ୍ଜିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି police. Bureau report, Kalinga media.